ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସୌଜନ୍ୟରୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପାଟପୁର ବିଶ୍ୱେଶ୍ୱରାୟ ବିଜ୍ଞାନ ମହାବିଦ୍ୟାଳୟ ଷ୍ଟାଡିୟମଠାରେ ଚାଲିଥିବା ଆନ୍ତଃ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କବାଡି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ମୋଟ 24 ଗୋଟି ବିଦ୍ୟାଳୟର କବାଡି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ା ସଂସଦ ଉପସଭାପତି ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପାଟପୁର ଥାନା ସବ୍ ଇନ୍ସପେକ୍ଟର ଶ୍ରୀନିବାସ ଦାସ ଯୋଗ ଦେଇଥିବା ବେଳେ ପିଟି ସଚିଦାନନ୍ଦ ଦାସ ଏବଂ କଙ୍କରଡା କଲେଜ ଅଧ୍ୟାପକ ଶ୍ରୀଯୁକ୍ତ ସୀମାଞ୍ଚଳ ପ୍ରଧାନ ଯୋଗ ଦେଇଥିଲେ। ଅନିଲ ସ୍ୱାଇଁ, ଲକ୍ଷ୍ମୀନାରାୟଣ ରେଡ୍ଡି, ରାଜେନ୍ଦ୍ର ଲେଙ୍କା ଓ ସ୍କୋରରେ ପୀତବାସ ସୁଆଁସିଆ ପ୍ରମୁଖ ରେଫରି ଦାୟିତ୍ୱ ନିର୍ବାହ କରିଥିଲେ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ସୋମନାଥ ବିଜ୍ଞାନ ମହାବିଦ୍ୟାଳୟ ମୁଣ୍ଡମରେଇ ବିପକ୍ଷରେ ପାଟପୁର ବିଶ୍ୱେଶ୍ୱରାୟ ବିଜ୍ଞାନ ମହାବିଦ୍ୟାଳୟ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ବେଳେ ପାଟପୁର ଦଳ 18 ପଏଣ୍ଟରେ ଅଗ୍ରଣୀ ରହି ମ୍ୟାଚ୍ ବିଜୟୀ ହେବା ସହ ଭୁବନେଶ୍ୱର ପଟିଆଠାରେ ହେବାକୁ ଥିବା ଜୋନାଲ ଫାଇନାଲ ଖେଳିବାକୁ ଯୋଗ୍ୟତା ହାସଲ କରିଥିଲେ। କାର୍ଯ୍ୟକ୍ରମକୁ କ୍ରୀଡ଼ା ସଂସଦର ଡକ୍ଟର ସୁରେନ୍ଦ୍ର ଶବର, ସାମନ୍ତିଆପଲ୍ଲୀ ଭାରତପଲ୍ଲୀ କଲେଜ ପିଇଟି ସୁଧାକର ବିଷୋୟୀ, ରାଜା ସିଂ, ଶ୍ରୀକାନ୍ତ ସାହୁଙ୍କ ସହ ପାଟପୁର କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।